ନବରଙ୍ଗପୁର ଜିଲ୍ଲା ସଂସ୍କୃତି ପରିଷଦ ଦ୍ୱାରା ଆଜି ଜିଲ୍ଲା ସୂଚନା ଲୋକସମ୍ପର୍କ କାର୍ଯ୍ୟାଳୟରେ ନବରଙ୍ଗପୁରର ବରିଷ୍ଠ ସଙ୍ଗୀତଜ୍ଞ ଉମାପତି ବେହେରାଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଆଇନଜୀବୀ ଉମାଶଙ୍କର ତ୍ରିପାଠୀ, ଆଇନଜୀବୀ ପ୍ରକାଶ ମିଶ୍ର, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ହଳଧର ନିହାଲ, କବି ବୁଲୁ ହତା, ଅସିତ କୁମାର ଦେଓ, ରାମ ସିଂ, ଭୁବନେଶ୍ୱର ଦାସ, ବାବୁଲାଲ ରାୟ, ସୁରେଶ ମିଶ୍ର, ସରୋଜ ବେହେରା, ରାମ ପାତ୍ର, ମୁନା ମିଶ୍ର, ବାଲାଜୀ ସାହୁ, ମନୋଜ ପଟ୍ଟନାୟକ ସମେତ ବହୁ କଳାପ୍ରେମୀ ଉପସ୍ଥିତ ରହି ସ୍ୱର୍ଗତ ଉମାପତି ବେହେରାଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ ଏବଂ ତାଙ୍କର ଜୀବନ ସମ୍ପର୍କରେ ନିଜ ନିଜର ଅନୁଭୂତି ସମ୍ପର୍କରେ କହିଥିଲେ। ସୁରେଶ ମିଶ୍ର ଉମାପତି ବେହେରାଙ୍କ ଉଦ୍ଦେଶ୍ୟରେ ସଙ୍ଗୀତ ଗାନ କରିଥିଲେ।
ହଁ ସାର୍, ଆଜି କ'ଣ କାର୍ଯ୍ୟକ୍ରମ କରାଯାଇଥିଲା ସାର୍?
ନବରଙ୍ଗପୁର ଜିଲ୍ଲାର ବିଶିଷ୍ଟ ସଙ୍ଗୀତଜ୍ଞ ଉମାପତି ବେହେରା ଗତକାଲି ତାଙ୍କର ଦେହାନ୍ତ ହେଇଯାଇଛି ଏବଂ ସେ ନବରଙ୍ଗପୁରରେ ରହୁଥିଲେ ଏବଂ ଯେତେବେଳେ ତାଙ୍କ ଦେହ ଖରାପ ହେଲା, ସେ କନ୍ଧମାଳ ତାଙ୍କ ପୁଅ ଘରେ ଯାଇକି ରହୁଥିଲେ ଏବଂ କାଲି ସେ କନ୍ଧମାଳରେ ତାଙ୍କର ଦେହାନ୍ତ ହେଇଯାଇଥିଲା। ସେ ଜଣେ ନବରଙ୍ଗପୁର ଜିଲ୍ଲାର ବିଶିଷ୍ଟ ସଙ୍ଗୀତଜ୍ଞ ଥିଲେ ଏବଂ ତାଙ୍କର ବିଭିନ୍ନ କର୍ଣ୍ଣାଟକ ସଙ୍ଗୀତ, ହାରମୋନିୟମ, ତବଲା ଠାରୁ ଆରମ୍ଭ କରି ସେ ବିଭିନ୍ନ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଅର୍ଜନ କରିଥିଲେ ଏବଂ ତାଙ୍କ ବିୟୋଗରେ ନିଶ୍ଚିତ ଭାବରେ ନବରଙ୍ଗପୁର ଜିଲ୍ଲା ପାଇଁ ଏକ ଅପୂରଣୀୟ କ୍ଷତି ହୋଇଛି। ଏହି ଅବସରରେ ଆମେ ତାଙ୍କର ବିଭିନ୍ନ କଳା, ତାଙ୍କୁ ଭଲ ପାଉଥିବା ସଙ୍ଗୀତଜ୍ଞ କଳାକାରମାନଙ୍କୁ ନେଇ ଆମର ଏହି ସଂସ୍କୃତି ଭବନରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା ଏବଂ ସମସ୍ତ ଆମର କଳାପ୍ରେମୀ, ସଙ୍ଗୀତ ପ୍ରେମୀ ବନ୍ଧୁମାନେ ଆସି ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ହଁ ସାର୍, ଆଜି କ'ଣ କାର୍ଯ୍ୟକ୍ରମ କରାଯାଇଥିଲା ସାର୍?
ନବରଙ୍ଗପୁର ମାଟିର ଏକ ସୁଯୋଗ୍ୟ ସନ୍ତାନ, ବିଶିଷ୍ଟ ସଙ୍ଗୀତଜ୍ଞ ଉମାପତି ବେହେରା ଆମ ଗହଣରେ ଆଉ ନାହାନ୍ତି। ପୂର୍ବଦିନ ପ୍ରାତଃ ସେ ଇହଧାମ ତ୍ୟାଗ କରିଛନ୍ତି ଏବଂ ତାଙ୍କର ମର ଶରୀରକୁ ପବିତ୍ର ଶ୍ରୀକ୍ଷେତ୍ରର ସ୍ୱର୍ଗ ଦ୍ୱାରରେ ଦାହ କରାଯାଇଛି ଏବଂ ନବରଙ୍ଗପୁରର ଏହି ମାଟିରେ ଏକ ଶୂନ୍ୟତା ସୃଷ୍ଟି ହେଇଛି ସଙ୍ଗୀତ କ୍ଷେତ୍ରରେ। ସେ ଏକାଧାରରେ ହାରମୋନିୟମ ବାଦକ ଥିଲେ, ତବଲା ବାଦକ ଥିଲେ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ଏକ ଜଣାଶୁଣା ବିଚାରକ ଭାବରେ ସଙ୍ଗୀତ କ୍ଷେତ୍ରରେ ସେ ବହୁ ସ୍ଥାନ ବୁଲି ବହୁ ପୁରସ୍କୃତ ଏବଂ ସମ୍ବର୍ଦ୍ଧିତ ହୋଇଛନ୍ତି। ତାଙ୍କର ସ୍ମୃତିଚାରଣ ଆଜି ଆମ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଜିଲ୍ଲା ସଂସ୍କୃତି ପରିଷଦ ତରଫରୁ ଜିଲ୍ଲା ସଂସ୍କୃତି ଭବନରେ ଅନୁଷ୍ଠିତ ହୋଇଥିଲା ଏବଂ ଛୋଟ ବଡ଼ ସମସ୍ତ କଳାକାର ଏଠି ଏକତ୍ରିତ ହୋଇଥିଲେ ଏବଂ ତାଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ହଁ ସାର୍, ଆଜି କ'ଣ କାର୍ଯ୍ୟକ୍ରମ ଚାଲିଛି?
ଆଜି ଆମର ପ୍ରିୟ ସଙ୍ଗୀତଜ୍ଞ କଳାକାର ସ୍ୱର୍ଗତ ଉମାପତି ବେହେରାଙ୍କର ଶ୍ରଦ୍ଧାଞ୍ଜଳି ସଭା ଚାଲିଛି। ସ୍ୱର୍ଗତ ଉମାପତି ବେହେରାଙ୍କ ବିଷୟରେ ଗୋଟିଏ କଥା କହିବି ଯେ ମୋର ବ୍ୟକ୍ତିଗତ ଭାବରେ ମୁଁ ଯେତେବେଳେ କଳା ସଙ୍ଗୀତଜ୍ଞ, ସଙ୍ଗୀତ ବିଷୟରେ ଜାଣିବା ପୂର୍ବରୁ ତାଙ୍କ ସହିତ ମୋର ଗୋଟେ ପାରିବାରିକ ସମ୍ପର୍କ ଥିଲା। ଯେହେତୁ ତାଙ୍କର ପୁଅ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ମୋର କ୍ଲାସମେଟ୍ ଥିଲେ। ଆମେ ହାଫ୍ ପ୍ୟାଣ୍ଟ, ବିଶେଷ କରି 6 କ୍ଲାସଠୁ ଆମେ ବହୁତ ସାଙ୍ଗ ଥିଲୁ, ତାଙ୍କ ପରିବାର ଭିତରେ ଗୋଟେ ସଦସ୍ୟ ହେଇକି ଥିଲୁ। କିନ୍ତୁ ଯେତେବେଳେ ଆମେ କଳା କ୍ଷେତ୍ରକୁ ଆସିଲୁ, ସଙ୍ଗୀତ କ୍ଷେତ୍ରକୁ ଆସିଲୁ, ଜାଣିଲୁ ଯେ ଆମେ ଯାହାକୁ ମଉସା ବୋଲି ଡାକୁଛୁ, ଆଜ୍ଞା ବୋଲି ଡାକୁଛୁ, ଯାହା ସହିତ ଆମର ଗୋଟେ ପାରିବାରିକ ସମାନ, ସେ ଗୋଟେ ବହୁତ ବିଶିଷ୍ଟ କଳାକାର ବୋଲି ଜାଣିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ଆମର ସେଇଟା ସୌଭାଗ୍ୟ ଯେ ମୁଁ ତାଙ୍କ ପୁଅଙ୍କର ସାଙ୍ଗ ହେଲେ ମଧ୍ୟ, କ୍ଲାସମେଟ୍ ହେଲେ ମଧ୍ୟ, ସହପାଠୀ ହେଲେ ମଧ୍ୟ, ସ୍ୱର୍ଗତ ଉମାପତି ବେହେରାଙ୍କ ସହିତ ଆମର ଏମିତି ସମ୍ପର୍କ ଗଢ଼ି ଯାଇଥିଲା ଯେମିତି ଆମେ ଦୁହେଁ ବହୁତ ବନ୍ଧୁ। ସିଏ ଆମର ଜେଜେବାପା ତୁଲ୍ୟ ହେଲେ ମଧ୍ୟ ସବୁବେଳେ ଭେଟନ୍ତି, ସବୁବେଳେ ଭଲ ପଚାରନ୍ତି। ବହୁତ ଜିନିଷ ତାଙ୍କଠୁ ଆମେ ଶିଖିଛୁ। ତାଙ୍କ ଗୋଟେ ଦୋକାନ ଥିଲା ନରସିଂହା କମ୍ପ୍ଲେକ୍ସ ଆଗରେ, ଗୋଟେ ମ୍ୟୁନିସିପାଲିଟି କମ୍ପ୍ଲେକ୍ସରେ ଗୋଟେ ଦୋକାନ ଥିଲା। ସେ ଦୋକାନରେ ବସିଥାଉ, ସେ ଆସନ୍ତି ସେ ଦୋକାନକୁ, ତାଙ୍କ ପୁଅ ସାଙ୍ଗରେ ଆମେ ବସିଥିଲା ବେଳକୁ ଚା ଫା ପିଇବ କିରେ ବୋଲି କୁହନ୍ତି। ବହୁତ ଘନିଷ୍ଠ ଘରୋଇ ସମ୍ପର୍କ ଥିଲା ତାଙ୍କ ସହିତ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.